ଶିକ୍ଷକତା ଏକ ବୃତ୍ତି ନୁହେଁ, ଏକ ବ୍ରତ ଏବଂ ଏହି ବୃତ୍ତିରେ ଦାୟିତ୍ୱବୋଧ ଅଧିକ ଥାଏ, କାରଣ ସମାଜର ଭବିଷ୍ୟତର ନାଗରିକଙ୍କ ଗଠନ ଦାୟିତ୍ୱ ଏମାନଙ୍କ କାନ୍ଧରେ ନ୍ୟସ୍ତ। ଏଣୁ ଦାୟିତ୍ୱବାନ ଶିକ୍ଷକଙ୍କୁ ଦେଶ ନିର୍ମାତା ଭାବେ ରୋଟାରୀ ଆନ୍ତର୍ଜାତିକ ପକ୍ଷରୁ ଯେଉଁ ସମ୍ମାନ ପ୍ରଦାନ କରାଯାଉଛି, ତାହା ପ୍ରଶଂସନୀୟ ବୋଲି ଛତ୍ରପୁର ବ୍ଲକ ଶିକ୍ଷାଧିକାରୀ ଅବିନାଶ ଶତପଥୀ କହିଛନ୍ତି। ଛତ୍ରପୁର ରୋଟାରୀ କ୍ଲବ ପକ୍ଷରୁ ସଭାନେତ୍ରୀ ଏସ୍ ରେଖା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଶତପଥୀ ଏହା କହିବା ସହ 5 ଜଣ ଶିକ୍ଷକଙ୍କୁ ରୋଟାରୀ ମାନପତ୍ର ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଗୋଟିଏ ଲେଖାଏଁ ଚାରା ଦେଇ ସମ୍ମାନିତ କରିଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।